ସୁପ୍ରଭାତ ପିଲାମାନେ, ମୁଁ ନମିତା ଗୁରୁମା। ଦ୍ୱିତୀୟ ଶ୍ରେଣୀରେ ଆଜି ସଂସ୍କୃତ ପଢ଼ିବା। ପଢ଼ିବା ପୂର୍ବରୁ ଆମେ ଆଗ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ତମେ ସମସ୍ତେ ଓଡ଼ିଆରେ ଗୀତ ଜାଣିଛ, ଆମେ ପଢ଼ିଛେ, ହିନ୍ଦୀରେ ବି ପଢ଼ିଛେ, ଇଂଲିଶରେ ବି ଗୀତ ପଢ଼ିଛେ। ଆଜି ଆମେ ଗୋଟେ ନୂଆ ପଢ଼ିବା, ସଂସ୍କୃତରେ ଗୋଟେ ଗୀତ ପଢ଼ିବା। ସମସ୍ତେ ମନ ଦେଇକି ମୋ ସାଙ୍ଗରେ ବୋଲିବା। ବୋଲିବା। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟି ମୃଦୁଳା, ଗୃହ କୁଶଳା ସା ଅତୁଳା। ଆଉ ଥରେ ବୋଲିବା। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟି ମୃଦୁଳା, ଗୃହ କୁଶଳା ସା ଅତୁଳା। ଏଇ ପଦଟା ସମସ୍ତେ ମନ ଦେଇକି ପଢିକି ମନେ ରଖିଥିବ। ତାପରେ ପିଲେ ସି ଡବଲ ପକେଇବା। ମୁଁ ଗୋଟେ ପ୍ରଶ୍ନ ଦଉଛି, ଦେଖ। ତବ ନାମ କି? ଏହା ଅର୍ଥ ହେଲା କଣ? ତୁମର ନାମ କଣ? ତାହେଲେ ତୁମେ ଲେଖିବ ତୁମର ନାମ ଯାହା ତଳକୁ ଲେଖିବ। ମମ ନାମ, ତୁମର ନାଁ ଯାହାର ଯାହା ନାଁ ସବୁ ସେ ଲେଖିବ। ତବ ନାମ ଯାହା ଏଠି ଲେଖିବ। ତାପରେ ଦେଖ ଦୁଇରେ, ତବ ବିଦ୍ୟାଳୟସ୍ୟ ନାମ କି? ତା ଅର୍ଥ କଣ ହେଲା? ତୁମ ବିଦ୍ୟାଳୟର ନାମ କଣ? ଆମେ ଓଡ଼ିଆରେ କଣ କହୁଛେ? ଆମ ବିଦ୍ୟାଳୟର ନାମ ଯାହା ଆମେ କହୁଛେ। ତାପରେ ଲେଖିବା ତଳକୁ ମମ ବିଦ୍ୟାଳୟସ୍ୟ ନାମ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟୁକା। ତାହେଲେ ଜାଣିପାରିଲ ତବ ନାମ କି? ତା ଅର୍ଥ ହେଲା ତୁମର ନାମ କଣ? ତମେ ଲେଖିବ ମମ ନାମ, ତମ ନାଁ ଯାହା ଏଠି ଲେଖିବ। ତାପରେ ଯାହାର ଯାହା ନାମ। ତାପରେ ତମ ବିଦ୍ୟାଳୟ ନାମ କି? ତୁମ ବିଦ୍ୟାଳୟର ନାମ କଣ? ତାହେଲେ କଣ ଲେଖିବ? ଆମ ବିଦ୍ୟାଳୟର ନାମ ହେଲା ସରସ୍ୱତୀ ଶିଶୁ ମନ୍ଦିର ମେଣ୍ଟକା। ଲିଭେଇଲି। ଆଜି ପଢିବା ଆମେ ଦ୍ୱିତୀୟ ବିଷୟଟା ପଢିବା। ପ୍ରଥମ ବିଷୟ ପଢେଇଥିଲି ପିଲେ, ସମସ୍ତଙ୍କର ମନେ ରହିଛି। କହିଥିଲି ସୁନ୍ଦର ଅକ୍ଷର କରିକି ସମସ୍ତେ ଲେଖିବ ଆଉ ଡାକି ଡାକି ଲେଖିଲେ ମନେ ରହିଯିବ। ଆଜି ପଢେଇବା ପାଠ। ଦେଖିବା। ଶାରଦା। ଦେଖ, ଶାରଦା ଆମର, ଆମେ କାହାକୁ ବୁଝାଏ? ମା ଦୁର୍ଗାଙ୍କୁ ଆମେ ଶାରଦା କହୁ। ତେଣୁ ଶାରଦା ମା ଦୁର୍ଗା। ତାପରେ ଦେଲା ଉମା। ଉମା କାହାକୁ କୁହାଯାଏ? ଉମା ମାନେ ମା ପାର୍ବତୀ। ଆମେ ଲେଖିବା ଉମା ପାର୍ବତୀ, ମା ପାର୍ବତୀ। ତାପରେ ଲେଖ ସୀତା। ସୀତା, ମା ସୀତା। ତାପରେ ଆସିଲା ରାଧା। ଦେଖିବା ରାଧା। ରାଧା। ଦେଖ, ଆଉ ଥରେ ଦେଖ ପିଲେ, କଣ ଲେଖିଲି ମୁଁ? ଶାରଦା। ଶାରଦା କାହାକୁ କୁହାଯାଏ? ଆମର ମା ଦୁର୍ଗାଙ୍କୁ ଶାରଦା କୁହାଯାଏ। ଉମା ମା ପାର୍ବତୀ, ସୀତା ମା ସୀତା, ରାଧା ରାଧା। ଲେଖି ସାରିଲ ସମସ୍ତେ? ଆଉ ଥରେ ତା ଆଗକୁ ଲେଖିବା। ଲିଭେଇଦେଲି ପିଲେ। ଦେଖ, ମାଳା। ମାଳା ମାନେ ମାଳ। ପତାକା। ପତାକା। ପତାକା ମାନେ ପତାକା। ତାପରେ ଆସିଲା ଶିଲା। ଶିଳା। ଶିଳା ମାନେ ପଥର। ତାପରେ ଆସିଲା ଲତା। ଲତା ମାନେ ଲତା। ଆଉଥରେ ମାଲା। ମାଲା ମାନେ କଣ? ମାଳ। ପତାକା। ପତାକା ମାନେ ପତାକା। ଶିଳା। ଶିଳା ମାନେ ପଥର। ଲତା। ଲତା ମାନେ ହେଲା ଲତା। ଲିଭେଇଲି। ଲେଖିବା। ମୁଦ୍ରା। ମୁଦ୍ରା ମାନେ ମୁଦ୍ରା। ଶାଟିକା। ଶାଟିକା। ଶାଟିକା ମାନେ ଶାଢ଼ୀ।
ପେଟିକା। ପେଟିକା, ପେଟିକା ମାନେ ବ୍ୟାଗ। ତାପରେ ଆସିଲା ମୁଦ୍ରିକା। ଦେଖିବା ମୁଦ୍ରିକା, ମୁଦ୍ରିକା ମାନେ ମୁଦି। ଦେଖ, ମୁଦ୍ରା, ମୁଦ୍ରା ମାନେ ମୁଦ୍ରା। ଶାଟିକା, ଶାଟିକା ମାନେ ଶାଢ଼ୀ। ପେଟିକା, ପେଟିକା ମାନେ ବ୍ୟାଗ। ତାପରେ ଆସିଲା ମୁଦ୍ରିକା, ମୁଦ୍ରିକା ମାନେ ମୁଦି। ଲେଖା ସରିଗଲା ସମସ୍ତଙ୍କର, ଲିଭେଇ ଦେବି। ତାପରେ ପଢିବା ପୁସ୍ତିକା। ପୁସ୍ତିକା, ପୁସ୍ତିକା ମାନେ ବହି। ତାପରେ ଆସିଲା ନାସିକା। ନାସିକା, ନାସିକା ମାନେ ନାକ। ବାଳିକା, ବାଳିକା ମାନେ ବାଳିକା। କଳିକା, କଳିକା, କଳିକା ମାନେ କଲହ। ଆଉ ଥରେ ସମସ୍ତେ ବୋଲିବା। ପୁସ୍ତିକା, ପୁସ୍ତିକା ମାନେ ବହି। ନାସିକା, ନାସିକା ମାନେ ନାକ। ବାଳିକା, ବାଳିକା ମାନେ ବାଳିକା ହେଲା ଝିଅ ପିଲାଙ୍କୁ କୁହାଯାଏ ବାଳିକା। ତାପରେ ଆସିଲା କଳିକା, କଳିକା ମାନେ ହେଲା କଳହ। ଏବେ ପିଲେ ସମସ୍ତେ ଡାକିଦେବି, ଘରେ ମାଙ୍କ ପାଖରେ ବସି ଲେଖିବ, ସୁନ୍ଦର କରିକି ଲେଖିବ। ଆଉ ଯୋଉ ସଂସ୍କୃତରେ ଯୋଉ ଗୀତଟା ବୋଲେଇବି ସେଇଟା ହିଁ ବସିକି ମନେ ରଖିବ। ଆମେ ଏକ୍ସ ପକେଇଦବା। ଏସବୁ ଲେଖିବା। ଉପରେ ଲେଖିବା ଶୂନ୍ୟ ସ୍ଥାନ ପୂରୟତୁ।
ତାପରେ ଲେଖ। ଲେଖା ସରିଲା? ଆଉ ଦିଟା ଦେବି ଛୁଆ। ମାଟି ଡ୍ୟାସ୍। ତମେ କଣ ଲେଖା ହବ ଲେଖିବ। ଯୋଉ ଡ୍ୟାସ୍ କ୍ରମଟା ଦିଆହେଲା, ତମେ ତାକୁ ଯାହା ଲେଖିବା କଥା ଲେଖିବ। ତାପରେ ପିଲେ, ଯୋଉ ଗୀତ ବୋଲେଇଥିଲି, ମାଙ୍କ ପାଖରେ ବସିକି ଭଲ ଭାବରେ ମନେ ରଖିବ। ମୋ ସାଙ୍ଗରେ ଆଉ ଥରେ ବୋଲିଦିଅ ସେ ଗୀତଟି। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟୀ ମୃଦୁଳା, ଗୃହ କୁଶଳା ସା ଅତୁଳା। ସମସ୍ତେ ବୋଲିବ, ଆଉ ଥରେ ମନେ ଦେଇ ବୋଲ। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟୀ ମୃଦୁଳା, ଗୃହ କୁଶଳା ସା ଅତୁଳା। ସମସ୍ତେ ମାଙ୍କ ପାଖରେ ବସିକି ଭଲ ଭାବରେ ବୋଲିକି ମନେ ରଖିନେବ।